ଖବରକାଗଜ ସମ୍ବାଦର ସ୍ୱତନ୍ତ୍ର ଅଭିଯାନ ସମ୍ବାଦ କର୍ପୋରେଟ୍ ଏକ୍ସେଲେନ୍ସ ଆୱାର୍ଡସ୍ 2026 Brands of Odisha Pride of ଇଣ୍ଡିଆର ନବମ ସଂସ୍କରଣ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ପ୍ରଦାନ ସମାରୋହକୁ ସମ୍ବୋଧିତ କରିଥିଲେ। ଅନ୍ୟତମ ଅତିଥି ଭାବରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ନିର୍ଦ୍ଦେଶିକା ମନିକା ନାୟର ପଟ୍ଟନାୟକ ଏବଂ ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କର୍ପୋରେଟ୍ ମ୍ୟାଜିକ୍, ଦାୟିତ୍ୱବୋଧ, ବୃହତ୍, ମଧ୍ୟମ, କ୍ଷୁଦ୍ର ଏବଂ ଏମର୍ଜିଂ ଭଳି ପାଞ୍ଚଟି ବର୍ଗରେ 16ଟି ବ୍ରାଣ୍ଡକୁ ପୁରସ୍କୃତ କରାଯାଇଛି। କମ୍ପାନୀ ମୁଖ୍ୟ ଏବଂ ଅଧିକାରୀମାନେ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ଏ ପୁରସ୍କାରକୁ ନେଇ ରାଜ୍ୟର ବ୍ରାଣ୍ଡଗୁଡ଼ିକ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ରେକର୍ଡ ସଂଖ୍ୟକ ଆବେଦନ ପହଞ୍ଚିଥିଲା। ପର୍ପଲ ଫାଇନାନ୍ସର ସହ ପ୍ରତିଷ୍ଠାତା ସବ୍ୟସାଚୀ ରଥ, ଏଲ୍ଟିଆଇର ମାଇଣ୍ଡଟ୍ରିର ମୁଖ୍ୟ ମାନବ ସମ୍ବଳ ଅଧିକାରୀ ଚେତନା ପଟ୍ଟନାୟକଙ୍କୁ ନେଇ ଗଠିତ ସ୍ୱାଧୀନ ବିଚାରକ ମଣ୍ଡଳୀ ଆବେଦନଗୁଡ଼ିକୁ ଅନୁଶୀଳନ କରି ବିଜେତା ଚୟନ କରିଥିଲେ। ରାଜ୍ୟରୁ ଜନ୍ମ ହୋଇ ରାଜ୍ୟ ଭିତରେ ଏବଂ ବାହାରେ ସୁନାମ ଅର୍ଜନ କରିଥିବା ବ୍ରାଣ୍ଡଗୁଡ଼ିକୁ ଲୋକଲୋଚନକୁ ଆଣିବା ଲକ୍ଷ୍ୟ ରଖି ସମ୍ବାଦ ପକ୍ଷରୁ Corporate Excellence Awards Brands of Odisha Pride of ଇଣ୍ଡିଆର ପରିକଳ୍ପନା କରାଯାଇଥିବା ବେଳେ ନଅଟି ସଂସ୍କରଣରେ ବହୁ ସଂଖ୍ୟାରେ ବ୍ରାଣ୍ଡସ୍ ଏହି ଭବ୍ୟ ମଞ୍ଚରେ ପୁରସ୍କୃତ ହୋଇଛନ୍ତି। ଆବେଦନ ଆଧାରିତ ଏହି ପୁରସ୍କାର ପାଇବା ଲାଗି ପ୍ରତିବର୍ଷ ପ୍ରତିଷ୍ଠିତ ବ୍ରାଣ୍ଡଗୁଡ଼ିକ ପରସ୍ପର ସହ ପ୍ରତିଯୋଗିତା କରୁଥିବା ଦେଖିବାକୁ ମିଳିଛି।
ସମ୍ବାଦ ଗ୍ରୁପ୍ ତରଫରୁ ଆୟୋଜିତ କର୍ପୋରେଟ୍ ଏକ୍ସଲେନ୍ସ ଆୱାର୍ଡ଼ 2026 ଯେଉଁ ଆୟୋଜନ କରାଯାଇଥିଲା, ନିଶ୍ଚିତ ଭାବରେ ଆମ ରାଜ୍ୟରେ ବା ରାଜ୍ୟ ବାହାରେ ଯେଉଁମାନେ ବ୍ୟବସାୟ କରି ନିଜକୁ ପ୍ରତିଷ୍ଠିତ କରିଛନ୍ତି, ସେମାନଙ୍କୁ ଗୋଟିଏ ମଞ୍ଚ ତଳେ ଏକାଠି କରି ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ନିଶ୍ଚିତ ଭାବରେ କେବଳ ଇଏ ବ୍ୟବସାୟୀକୁ ପ୍ରୋତ୍ସାହିତ କରୁଛି ବା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ସେ କଥା ନୁହଁ। ଆମ ରାଜ୍ୟରେ ଅର୍ଥନୀତିକି ଅଭିବୃଦ୍ଧି କରିବା ସହିତ ଆମ ରାଜ୍ୟର ଉଦ୍ୟୋଗୀମାନଙ୍କୁ ଆଗକୁ ବଢ଼ିବାରେ ଇଏ ଏକ ଉତ୍ତମ ମାଧ୍ୟମ ଭାବରେ ସମ୍ବାଦ ଗ୍ରୁପ୍ କାମ କରୁଛି।
ସମ୍ବାଦ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛି, ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଗୋଟିଏ ଅଭାବୀ ରାଜ୍ୟର କାର୍ଯ୍ୟକ୍ରମ। ଭାଷାର ସୁରକ୍ଷା ପାଇଁ ଆମେ ଉଦ୍ୟମ କରୁଛୁ, ରକ୍ତ ଅଭାବରୁ କେହି ମରିବେ ନାହିଁ ବୋଲି ଆମେ କହି ବୁଲୁଛୁ, ପରିବେଶ ଅସୁରକ୍ଷିତ ଅଛି ସେଥିପାଇଁ ତାର ସୁରକ୍ଷା ପାଇଁ କରୁଛୁ। ଯଦି ଏତେ କାର୍ଯ୍ୟକ୍ରମ ଭିତରେ ଗୋଟିଏ ପଜିଟିଭ୍ କାର୍ଯ୍ୟକ୍ରମ ଆମେ ଆମର ସଫଳତମ ଶିଳ୍ପୋଦ୍ୟୋଗୀ ବନ୍ଧୁମାନଙ୍କୁ ସମ୍ମାନ ଜଣାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ଉତ୍କର୍ଷର ଉପାସକ ହେବାକୁ ହେଲେ ଆଗେ ଉତ୍କର୍ଷକୁ ଚିହ୍ନିବା ପାଇଁ ଦରକାର ଏବଂ ନିଜେ ସେଇଭଳି ଗୌରବର ଅଧିକାରୀ ହେବା ପାଇଁ ଚେଷ୍ଟା କରିବା ଦରକାର। ଚଳେଇ ନେବାର ମନୋବୃତ୍ତିକୁ ପରିହାର କରିବା ଦରକାର। ଆସନ୍ତୁ ଆମ ସଫଳତାକୁ ଉପଭୋଗ କରିବା, ଯିଏ ସଫଳ ହୋଇପାରୁନାହିଁ ତାକୁ ସଫଳ ହେବା ପାଇଁ ସାହାଯ୍ୟ କରିବା, ଯେଉଁମାନେ ସଫଳ ହୋଇଛନ୍ତି ସେମାନଙ୍କୁ କୃତଜ୍ଞତା ପ୍ରକାଶ କରିବା, ସେମାନଙ୍କୁ ସମ୍ମାନ ଜଣାଇବାରେ ଆଦୌ କାର୍ପଣ୍ୟ କରିବା ନାହିଁ।
ଓଡ଼ିଶାରେ ରହିକି ବାହାରେ ଯାଉଛନ୍ତି, ସେଇଟା ଭଲ ଲାଗୁଛି। ଆଉ ତାଙ୍କର ଆହୁରି ଏକ୍ସପାନ୍ସନ୍ କେତେ କରୁଛନ୍ତି। ଗୋଟେ ଛୋଟିଆଟା ଦୋକାନରେ ଆରମ୍ଭ କରିଥିଲେ, ଏବେ 40-50ଟା ତାଙ୍କର ଷ୍ଟୋର୍ ଅଛି। ଏଇଟା ଭଲ ଲାଗୁଛି କି ଓଡ଼ିଶାର ଯେଉଁ ବ୍ରାଣ୍ଡ, ଯେଉଁ କମ୍ପାନୀ ନିଜର କରୁଛନ୍ତି, ବହୁତ ଭଲ କରୁଛନ୍ତି। ଏଇଥର ତ ରେକର୍ଡ଼ ନମ୍ବର ଅଫ୍ ଏଣ୍ଟ୍ରିଜ୍ ଆସିଲେଣି, କାହିଁକି ବହୁତ ନମ୍ବର ଅଫ୍ ଏଣ୍ଟ୍ରିଜ୍ ଥିଲେ ସ୍ମଲ୍ ଇମର୍ଜିଂରେ, ବହୁତ ଡିଫିକଲ୍ଟ ହେଲା। କିଛି ଗ୍ରୋଥ୍ ବିଷୟରେ ନେଲେ, କିଛି ଏମ୍ପ୍ଲୟିଜ୍ ବିଷୟରେ ନେଲେ, ଟର୍ନ ଓଭର ବିଷୟରେ ନେଲେ, ସେ ବହୁତ ଜୁରି ଡିସାଇଡ଼୍ କରିକି ଏଇଟା ଆୱାର୍ଡ଼ସ୍ ଦେଇଛନ୍ତି।
ଆମେ ଅତ୍ୟନ୍ତ ଗର୍ବ ଅନୁଭବ କରୁଛୁ ଯେ ଆମେ ମଞ୍ଚରେ ଉଦ୍ୟୋଗୀମାନଙ୍କୁ ସମ୍ମାନିତ କରୁଛୁ। ମୁଁ ଦୃଢ଼ତାର ସହିତ କହିପାରିବି ଯେ ଓଡ଼ିଶାର ସବୁଠାରୁ ନିରପେକ୍ଷ, ସ୍ୱଚ୍ଛ ପ୍ରକ୍ରିୟାରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଆୱାର୍ଡ଼ ସେରିମନିର। ଆଉ ବହୁତ ଖୁସି ଲାଗୁଛି। ଆମେ ଆଶ୍ଚର୍ଯ୍ୟ ମଧ୍ୟ ହେଉଛୁ କି ଓଡ଼ିଆମାନେ ଏତେ ଭଲ କାମ କରୁଛନ୍ତି, ସମସ୍ତେ ନିଜର ଏତେ ପ୍ରଚାର କରନ୍ତି ନାହିଁ। ଆମେ କିଛି ବ୍ରାଣ୍ଡସ୍ ମାନଙ୍କୁ ଜାଣୁଛୁ ଆମର ଦୈନନ୍ଦିନ ଆକ୍ଟିଭିଟିଜ୍ରେ, କିନ୍ତୁ ଅନେକ ବ୍ରାଣ୍ଡସ୍ ଏମିତି ଅଛନ୍ତି ଯିଏ ଅତ୍ୟନ୍ତ ପରିଶ୍ରମ କରି ନିଜ ପାଇଁ ନାଁ କରିଛନ୍ତି, ଓଡ଼ିଶା ପାଇଁ ଗର୍ବ ଆଣୁଛନ୍ତି। ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି।
I'm very thankful to Sambad for the Corporate Excellence Award ଆମକୁ ଯୋଉଟା ମିଳିଛି ଆଜି in the platinum category। ଆଉ ଆମର କ୍ୟାଟେଗୋରୀ ହେଲା ମିଡ଼ିୟମ୍ କ୍ୟାଟେଗୋରୀରେ ଆମକୁ ଆୱାର୍ଡ଼ଟା ମିଳିଛି। ସୋ ଧନ୍ୟବାଦ, ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ that ସମସ୍ତେ ଓଡ଼ିଶାରେ ଗୋଟେ କମ୍ୟୁନିଟି ଆଉ ଇକୋସିଷ୍ଟମ୍ ହେଇକି ବଢ଼ି ଚାଲିବା।